ନମସ୍କାର ଦର୍ଶକ ବନ୍ଧୁ, ଖ୍ରୀଷ୍ଟ ସମ୍ମିଳିତ ମଣ୍ଡଳୀ ଅର୍ଥାତ୍ Church of Christ Union Church Bhubaneswar ତରଫରୁ ଆୟୋଜିତ ଏହି ବିଶେଷ କାର୍ଯ୍ୟକ୍ରମ ପ୍ରାତଃ ଜ୍ୟୋତିକୁ ଆପଣମାନଙ୍କୁ ବିଶେଷ ବିଶେଷ ସ୍ୱାଗତ। ଆଜିର ଏହି ନୂତନ ସକାଳରେ ଆପଣମାନଙ୍କ ପାଖକୁ ଆମମାନଙ୍କୁ ଆସିବା ପାଇଁ ଏଇ ଯେଉଁ ଅନୁଗ୍ରହ ଆମମାନଙ୍କର ଜୀବନ୍ତ ଈଶ୍ୱର ଆମମାନଙ୍କୁ ଦେଇଛନ୍ତି, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜଣାଏ, କାରଣ ଆପଣ ଏଇ କାର୍ଯ୍ୟକ୍ରମକୁ ନିୟମିତ ଭାବରେ ଦେଖୁଛନ୍ତି ଏବଂ ଆପଣମାନଙ୍କ ଜୀବନରେ ଉପକୃତ ହେଉଛନ୍ତି। ଆମମାନେ ଭିନ୍ନ ଭିନ୍ନ ଭାବରେ ଏହି କାର୍ଯ୍ୟକ୍ରମ ଗୁଡ଼ିକ ଦ୍ୱାରା ଆପଣମାନଙ୍କ ଜୀବନରେ ଏକ ଉତ୍ତମତା ଆଣିବା ପାଇଁ ଆମମାନଙ୍କର ପ୍ରଚେଷ୍ଟା ଏବଂ ଆପଣମାନଙ୍କ ନିମନ୍ତେ ମଧ୍ୟ ଆମେ ଧନ୍ୟବାଦୀ ଯେ ଆପଣମାନେ ଏହି କାର୍ଯ୍ୟକ୍ରମ ଗୁଡ଼ିକ ଦ୍ୱାରା ଉପକୃତ ହେଉଛନ୍ତି ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ ଗୁଡ଼ିକ ଆପଣମାନେ ଆମମାନଙ୍କୁ ଜଣାଉଥିବାରୁ ଆମମାନେ ଆପଣମାନଙ୍କ ପାଇଁ ପ୍ରାର୍ଥନା ମଧ୍ୟ କରୁଛୁ। ଆପଣମାନଙ୍କୁ ଧନ୍ୟବାଦ। ଯଦି ଏହି କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଲାଭଦାୟକ ହେଉଛି ବୋଲି ଆପଣ ମନେ କରୁଛନ୍ତି ଏବଂ ଉପକୃତ ହେଉଛନ୍ତି, ତାହେଲେ ଏହି କାର୍ଯ୍ୟକ୍ରମକୁ ଆପଣଙ୍କ ପାଖରେ ସୀମିତ କରି ରଖନ୍ତୁନି। ଆପଣମାନେ ଅନ୍ୟମାନଙ୍କ ନିକଟରେ, ଆପଣଙ୍କ ପରିବାରର ନିକଟରେ, ଆପଣମାନଙ୍କର ବନ୍ଧୁମାନଙ୍କ ନିକଟରେ ଏହି କାର୍ଯ୍ୟକ୍ରମକୁ ସେୟାର କରନ୍ତୁ। ଆଜି ଏକ ବିଶେଷ ଆଲୋଚନା କରିବା, ଯେଉଁ ଆଲୋଚନା ଯୁବା ଯୁବତୀମାନଙ୍କର ସମ୍ପର୍କିତ। ଆଜିର ଆଲୋଚନା ଯୌବନକୁ ଉପଭୋଗ କର। ଏକ ଶୁଣିବା ପାଇଁ ଏକ ସୁନ୍ଦର ଶବ୍ଦ। ଯେତେବେଳେ ମୁଁ 15-16 ବର୍ଷର ହେଇଥିଲି, ନୂତନ ଭାବରେ ଯୁବା ଅବସ୍ଥାକୁ ଆସୁଥିଲି, ମୁଁ ଖଣ୍ଡେ ପତ୍ରିକା ପାଇଥିଲି ଏବଂ ସେଇ ପତ୍ରିକାରେ ଲେଖାଥିଲା ଯୌବନକୁ ଉପଭୋଗ କର। ଯେତେବେଳେ ଏଇ ଶବ୍ଦ ମୁଁ ପଢ଼ିଲି, ପଢ଼ିବା ମାତ୍ରେ ମୁଁ ନୂଆ ନୂଆରେ ଯେହେତୁ ଯୌବନ ଅବସ୍ଥାକୁ ଆସୁଥିଲି, ମୋ ମନରେ ଅନେକ ପ୍ରକାରର ଚିନ୍ତା ଏବଂ ଅନେକ ପ୍ରକାରର ଖୁସି ଆସିଗଲା। କାରଣ ମୁଁ ଭାବିଲି ଯେ ଯେହେତୁ ମୁଁ ଯୁବା ଅବସ୍ଥାକୁ ଆସିଲି, ମୋତେ ଅନେକ ଗୁଡ଼ିଏ ବିଷୟ କରିବାର ସ୍ୱାଧୀନତା ଅଛି। କାରଣ ଏଇ ଯୁବା ଅବସ୍ଥାରେ ଅନେକ ଗୁଡ଼ିଏ ବିଷୟ କରିବା ପାଇଁ, ଅନେକ ଗୁଡ଼ିଏ ବିଷୟ ଭାବିବା ପାଇଁ, ଅନେକ ଗୁଡ଼ିଏ ବିଷୟ ଦେଖିବା ପାଇଁ ଇଚ୍ଛା ହୁଏ ଏବଂ ତାହା ଚେଷ୍ଟା କରିବା ପାଇଁ ଇଚ୍ଛା ଆସେ ଏବଂ ମନ ବଳେ। ଏବଂ ମୋ ମନରେ ମଧ୍ୟ ସେଇ ପ୍ରକାର ଏକ ବିଷୟ ଜାଗ୍ରତ ହେଲା ଯେ ବୋଧେ ମୁଁ ଯାହା ଚାହିଁବି ତାହା କରିପାରିବି, କାରଣ ଏଇ ଅବସ୍ଥା ମୋର ସଦାବେଳେ ରହିବନି। ଏଇ ଯୁବା ଅବସ୍ଥାକୁ ମୁଁ ଆନନ୍ଦରେ ଏବଂ ଯାହା ଇଚ୍ଛା କରୁଛି ତାହା ଉପଭୋଗ କରିବି। ମୁଁ ଭାବୁଛି ଯଦି ଆପଣମାନେ ଜଣେ ଯୁବା ଅଟନ୍ତି, ଯଦି ଆପଣମାନେ ଜଣେ ଯୁବତୀ ଅଟନ୍ତି, ଯେଉଁମାନେ ଆଜିର ଏଇ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଯେତେବେଳେ ଏଇ ଶବ୍ଦ ଆପଣମାନେ ଶୁଣିବେ ଯେ ଯୌବନକୁ ଉପଭୋଗ କର, ତାହେଲେ ଆପଣଙ୍କ ମନରେ ମଧ୍ୟ ସେଇ ପ୍ରକାର ଏକ ପ୍ରଶ୍ନ, ସେଇ ପ୍ରକାର ଏକ ଚିନ୍ତା ଆସିପାରେ। ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ନିଶ୍ଚିତ ଭାବରେ ଆମମାନଙ୍କର ଏଇ ଯୁବା ଅବସ୍ଥାକୁ ଆମେ ଉପଭୋଗ କରିବା ଦରକାର। କିନ୍ତୁ କେଉଁ ପ୍ରକାରେ ଆମମାନଙ୍କର ଯୌବନ ଅବସ୍ଥାକୁ ଆମମାନେ ଉପଭୋଗ କରିବା ଉଚିତ? କାରଣ ଆମେ ଗତ ଏକ ଅଧ୍ୟାୟରେ ମଧ୍ୟ ଏଇ ଯୁବାମାନଙ୍କ ବିଷୟରେ ଆଲୋଚନା କରୁ କରୁ କହିଥିଲୁ ଯେ ଏଇ ଯୁବା ଅବସ୍ଥା ମନୁଷ୍ୟର ସମସ୍ତ ଅବସ୍ଥାର ଏକ ବିଶେଷ ସମୟ। କାରଣ ଏଇ ଅବସ୍ଥାରେ ଆମେ ଭିନ୍ନ ଭିନ୍ନ ବିଷୟ ନିଷ୍ପତ୍ତି ନେଉ, ଭିନ୍ନ ଭିନ୍ନ ବିଷୟ ନିର୍ଣ୍ଣୟ ନେଉ, ଭିନ୍ନ ଭିନ୍ନ ବିଷୟ ଆମେ ସିଦ୍ଧାନ୍ତ ନେଇ କାର୍ଯ୍ୟ ମଧ୍ୟ କରୁ। କିନ୍ତୁ ଯୁବା ଅବସ୍ଥାର ବା ଯୁବା ବୟସକୁ ଉପଭୋଗ କରିବାର ଅର୍ଥ ଏହା ନୁହେଁ ଯେ ମୁଁ ଯାହା ଚାହିଁବି ତାହା ମନ ଇଚ୍ଛା କରିବି। କାରଣ ଆମ ସମ୍ମୁଖରେ ଦେଖାଯାଉଥିବା ଅନେକ ବିଷୟ ଭିତରୁ ସବୁ ବିଷୟ ଉତ୍ତମ ନୁହେଁ। ଆମମାନଙ୍କର ଯୁବା ଅବସ୍ଥାରେ ସବୁ ଉତ୍ତମ ବିଷୟ ଆମେ କରିପାରିନଥାଉ, ଅନେକ ମନ୍ଦ ବିଷୟ ଗୁଡ଼ିକ ମଧ୍ୟ ଆମମାନେ କରିଥାଉ। ତେଣୁ ପବିତ୍ର ଶାସ୍ତ୍ର ବାଇବଲ ଉପଦେଶକ ପୁସ୍ତକରେ ଏହି କଥା ଲେଖା ଅଛି। ତାର 11 ଅଧ୍ୟାୟର 9 ପଦରେ ଜ୍ଞାନୀ ରାଜା ସୋଲୋମନ ଏଇ କଥା କହିଲେ, ମୁଁ ଆପଣମାନଙ୍କ ପାଇଁ ତାହା ପଢ଼ିବି। ହେ ଯୁବା ଲୋକ, ତୁମ୍ଭେ ଆପଣା ଯୌବନ ଅବସ୍ଥାରେ ଆନନ୍ଦ କର, ଓ ଯୌବନ କାଳରେ ତୁମ୍ଭର ଚିତ୍ତ ତୁମ୍ଭକୁ ହୃଷ୍ଟ କରୁ। ପୁଣି ଆପଣା ମନର ଗତିରେ ଓ ଆପଣା ଚକ୍ଷୁର ଦର୍ଶନରେ ଚାଲ। ମାତ୍ର ପରମେଶ୍ୱର ଏହିସବୁ ବିଷୟ ଧରି ତୁମ୍ଭକୁ ବିଚାରରେ ଆଣିବେ, ଏହା ତୁମ୍ଭେ ଜ୍ଞାତ ହୁଅ। ଜ୍ଞାନୀ ରାଜା ସୋଲୋମନ ଯୁବାମାନଙ୍କୁ ଏକ ପରାମର୍ଶ ଦେଉଛନ୍ତି। ଯୁବା ଅବସ୍ଥାରେ ଯେଉଁ ସମସ୍ତ ବିଷୟ କରିବା ପାଇଁ ହଠାତ୍ ହଠାତ୍ ଆମମାନଙ୍କ ଜୀବନରେ ଇଚ୍ଛା ହୁଏ, ତାହା କରିବା ପୂର୍ବରୁ ଏହି ସତର୍କର ବାଣୀ ଯାହା ପବିତ୍ର ଶାସ୍ତ୍ର ବାଇବଲ ଆମମାନଙ୍କୁ କହେ, ସେ ବିଷୟ ଆମେ ଧ୍ୟାନ ଦେବା ଉଚିତ। ଏଇ ଜାଗାରେ କୁହାଯାଉଛି, ହେ ଯୁବା ଲୋକ, ତୁମର ଯୌବନ କାଳରେ ତୁମର ଚିତ୍ତ ତୁମକୁ ରୁଷ୍ଟ କରୁ, ଆନନ୍ଦିତ କରୁ। ତୁମର ଚକ୍ଷୁର ଦର୍ଶନରେ ତୁମେ ଚାଲ, ଯାହା ଇଚ୍ଛା କରୁଛ ତାହା କର। କିନ୍ତୁ ସେ ଏଇ ଅଂଶକୁ ଦୁଇ ଭାଗରେ ବିଭକ୍ତ କରି କହୁଛନ୍ତି, ମାତ୍ର। ଆପଣ ଯେତେବେଳେ କୌଣସି ବିଷୟରେ ମାତ୍ର, କିନ୍ତୁ ଏଇ ପ୍ରକାର ଶବ୍ଦ ଯଦି ପାଇବେ, ଜାଣିବେ ଯେ ତାହାର ବିପରୀତରେ କିଛି କଥା ଅଛି। ଯୁବା ସମୟରେ ଅନେକ ବିଷୟ କରିବାର ଇଚ୍ଛା ଆମମାନଙ୍କର ଅଛି। ସେଇ ସବୁ ବିଷୟ କରୁ କରୁ ଗୋଟିଏ ବିଷୟ ଧ୍ୟାନ ରଖିବା ଉଚିତ ଯେ ଏଇ ଜାଗାରେ ଲେଖା ଅଛି, ମାତ୍ର ପରମେଶ୍ୱର ଏଇ ସମସ୍ତ କାର୍ଯ୍ୟ ଧରି ଆମମାନଙ୍କୁ ବିଚାରରେ ଆଣିବେ। ଏଇ ଯୁବା ଅବସ୍ଥା, ଏଇ ବହୁମୂଲ୍ୟ ଅବସ୍ଥାକୁ ଆମେ କି ପ୍ରକାର ଅତିବାହିତ କରିଛୁ, ଏଇ ବିଷୟରେ ପରମେଶ୍ୱର ଆମମାନଙ୍କ ଜୀବନରେ ବିଚାର ଆଣିବେ। ତେଣୁ ଏଇ ଯୌବନ ଅବସ୍ଥାକୁ ଉପଭୋଗ କରିବାର ଅର୍ଥ ଏହା ନୁହେଁ ଯେ ମୁଁ ମୋ ମନକୁ ଯାହା ଆନନ୍ଦିତ ଲାଗୁଛି କେବଳ ତାହା କରିବି, ମୋର ପାଟିକୁ ଯାହା ସ୍ୱାଦ ଲାଗୁଛି କେବଳ ତାହା ଗ୍ରହଣ କରିବି, କିନ୍ତୁ ସେଥିରେ ଯଦି କୌଣସି ମନ୍ଦତା ଅଛି ସେଥିପ୍ରତି ମୋତେ ଧ୍ୟାନ ଦେବାକୁ ହେବ। ଆପଣଙ୍କର ଯୌବନ ଅବସ୍ଥା ଏକ ବହୁମୂଲ୍ୟ ଅବସ୍ଥା। ଆପଣଙ୍କର ଯୌବନ ଅବସ୍ଥା ଆପଣଙ୍କ ଜୀବନର ଏକ ସାରାଂଶ, ଏକ ମୂଳ ସମୟ। ତେଣୁ ଏଇ ଯୌବନ ଅବସ୍ଥାରେ ଯାହା ଆପଣଙ୍କୁ ଆନନ୍ଦ ଦେଉଛି, ଯାହା ଆପଣଙ୍କର ଚକ୍ଷୁ ଇଚ୍ଛା କରୁଛି, ଯାହା ଆପଣଙ୍କର ଶରୀର ଇଚ୍ଛା କରୁଛି, ତାହା ଆମେ କରିପାରିବା, କିନ୍ତୁ ଯାହା ଉତ୍ତମ କେବଳ ତାହା କରିବା ଆମମାନଙ୍କର ଉଚିତ। କାରଣ ପରମେଶ୍ୱର ଯେ ଆମମାନଙ୍କର ସୃଷ୍ଟିକର୍ତ୍ତା, ସେ ଏହି ସମସ୍ତ କର୍ମକୁ ବିଚାରରେ ଆଣିବେ। ଭଲ ଏବଂ ମନ୍ଦର ସେ ବିଭେଦ କରିବେ। ସେତିକି ବେଳେ ଆମେ ଜଣେ ଯୁବାର ଅବସ୍ଥାରେ ଆମମାନଙ୍କର କର୍ମର ହିସାବ ପରମେଶ୍ୱରଙ୍କୁ ଦେବାକୁ ହେବ। ତେଣୁ ନିଜକୁ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।